ନମସ୍କାର, ମୁଁ ବିବୁ, ଏମ୍ଏଲ୍ଟିଭି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ। ଆଜିଠୁ ଚେକିଂ ହେବ ହାଇ ସିକ୍ୟୁରିଟି ନମ୍ବର। HSRP ନଥିଲେ ଗଣିବେ 5ରୁ 10 ହଜାର ଟଙ୍କା ଫାଇନ୍। ନୂଆ ନମ୍ବର ପ୍ଲେଟ୍ ନ ଲଗାଇଥିଲେ ଆଜିଠାରୁ କଡ଼ା କାର୍ଯ୍ୟାନୁଷ୍ଠାନ। 7/6/2023 ସୁଦ୍ଧା ମୋଟ 40,93,608 ଗାଡ଼ି ମାଲିକ ସ୍ଲଟ୍ ବୁକିଂ କରିଛନ୍ତି। ସେଥିମଧ୍ୟରୁ 35,87,577 ଗାଡ଼ିରେ HSRP ଲଗାଯାଇଛି। ଦଣ୍ଡବିଧାନରୁ ରକ୍ଷା ପାଇବା ପାଇଁ ଯାନବାହନ ମାଲିକମାନଙ୍କୁ ଖୁବ୍ ଶୀଘ୍ର HSRP ଲଗାଇବାକୁ ପରାମର୍ଶ ଦିଆଯାଇଛି। ଏନେଇ ପୂର୍ବରୁ ଅତିରିକ୍ତ ଟ୍ରାନ୍ସପୋର୍ଟ କମିଶନର ଏବଂ ଏନଫୋର୍ସମେଣ୍ଟ ଲାଲମୋହନ ସେଠୀ ସୂଚନା ଦେଇଥିଲେ। MV act 1988 ଧାରା 192 ଅଧୀନରେ ଯଦି ଗାଡ଼ିଟିଏ HSRP ନଥିବ, ତେବେ ସେହି ଗାଡ଼ି ବିରୋଧରେ ଇ ଚାଲାଣ କଟାଯିବ। ଏଥିସହ 5000 କିମ୍ବା 10,000 ଟଙ୍କା ଜୋରିମାନା ଆଦାୟ କରାଯିବ। CMVR 1989 ନିୟମ 50 ଅନୁଯାୟୀ ସମସ୍ତ ଯାନକୁ HSRP ସହିତ ସଂଲଗ୍ନ କରିବା ବାଧ୍ୟତାମୂଳକ ବୋଲି ପୂର୍ବରୁ କୁହାଯାଇଥିଲା। ପରବର୍ତ୍ତୀ ଖବର ରହିଛି, ବିଦ୍ୟୁତ ଶୁଳ୍କ ବ୍ୟବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଅଣାଯାଇଛି। ସେହି ବ୍ୟବସ୍ଥାରେ ଦିନବେଳା ଶୁଳ୍କ 20% କମ୍ ରହିବ ଏବଂ ରାତିରେ ଶୁଳ୍କ 20% ଅଧିକ ରହିବ। ଏଥିପାଇଁ ବିଦ୍ୟୁତ ନିୟମାବଳୀ 2020ର ଆବଶ୍ୟକ ସଂଶୋଧନ କରାଯାଇଛି। ଏହି ବ୍ୟବସ୍ଥା ପର୍ଯ୍ୟାୟକ୍ରମେ ଲାଗୁ କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟ 2024 ଏପ୍ରିଲରୁ ବାଣିଜ୍ୟିକ ଓ ଶିଳ୍ପ ଗ୍ରାହକମାନଙ୍କ ଲାଗି ଏହି ବ୍ୟବସ୍ଥା ଲାଗୁ ହେବ। ଏହାର ଗୋଟିଏ ବର୍ଷ ପରେ ଚାଷୀମାନଙ୍କୁ ବାଦ ଦେଇ ଅନ୍ୟ ସବୁ ଉପଭୋକ୍ତାଙ୍କ ପାଇଁ ତାହା ଲାଗୁ କରାଯିବ। ଶକ୍ତି ମନ୍ତ୍ରାଳୟ ସୂଚନା ଅନୁସାରେ ସାରା ଦିନ ପାଇଁ ବିଦ୍ୟୁତ ଶୁଳ୍କ ସମାନ ରହିବ ନାହିଁ। ଭିନ୍ନ ଭିନ୍ନ ସମୟ ପାଇଁ ଅଲଗା ଅଲଗା ଶୁଳ୍କ ରହିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଆଜିଠୁ 2 ଦିନିଆ ଇଜିପ୍ଟ ଗସ୍ତରେ ମୋଦି, କାଇରୋରେ ଅଲ୍ ହାକିମ ମସଜିଦ୍ ବୁଲି ଦେଖିବେ। ଆଜିଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2 ଦିନିଆ ଇଜିପ୍ଟ ଗସ୍ତ ଆରମ୍ଭ ହେବ। ଭାରତ ଓ ଇଜିପ୍ଟ ଦୁନିଆର ଦୁଇଟି ବୃହତ୍ତମ ପ୍ରାଚୀନ ସଭ୍ୟତା ଓ ଉଭୟ ଦେଶ ମଧ୍ୟରେ ସମ୍ପର୍କ 4000 ବର୍ଷ ପୁରୁଣା ହୋଇଥିବାରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଭିନ୍ନ ଢଙ୍ଗରେ ଦେଖୁଛନ୍ତି ଭାରତୀୟ ରାଷ୍ଟ୍ରଦୂତ ଅଜିତ ଗୁପ୍ତେ। ସମୁଦ୍ର ପଥରେ ଉଭୟ ଦେଶ ମଧ୍ୟରେ ଶତାବ୍ଦୀ ଶତାବ୍ଦୀ ଧରି ସମ୍ପର୍କ ରହିଆସିଥିବା ବେଳେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ବଳରେ ତାହା ଆହୁରି ମଜବୁତ ହେବ ବୋଲି ସେ କହିଛନ୍ତି। ଇଜିପ୍ଟକୁ ସରକାରୀ ରାଷ୍ଟ୍ର ଗସ୍ତ ଅବସରରେ ମୋଦି କାଇରୋରେ ଥିବା ଏକାଦଶ ଶତାବ୍ଦୀର ନିର୍ମିତ ଅଲ୍ ହାକିମ ମସଜିଦ୍ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଏହାବାଦ ଇଜିପ୍ଟରେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ପ୍ରାଣ ହରାଇଥିବା ଭାରତୀୟ ସୈନିକମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦି କାଇରୋରେ ଥିବା ହେଲିଓପୋଲିସ୍ ଯୁଦ୍ଧ ସମାଧିସ୍ଥଳ ପରିଦର୍ଶନ କରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ଭାରତର ଶ୍ରେଷ୍ଠ ବୈଜ୍ଞାନିକଙ୍କ ମଧ୍ୟରେ ସୋଆରେ କାର୍ଯ୍ୟରତ ଦୁଇ ଗବେଷକ। ସୋଆ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଦୁଇ ଜଣ ବରିଷ୍ଠ ବୈଜ୍ଞାନିକଙ୍କୁ 2023 ନିମନ୍ତେ ସେମାନଙ୍କ ନିଜ ଗବେଷଣା କ୍ଷେତ୍ରରେ ଭାରତର ସର୍ବୋଚ୍ଚ 10 ଜଣ ଗବେଷକଙ୍କ ମଧ୍ୟରେ ସ୍ଥାନ ମିଳିଛି। ପ୍ରଫେସର ପ୍ରଦୀପ୍ତ କିଶୋର ଦାସ ଓ ପ୍ରଫେସର କୁଳମଣି ପରିଡ଼ାଙ୍କୁ ପ୍ରତିଷ୍ଠିତ ଗବେଷଣା ପୋର୍ଟାଲ research.com ଦ୍ୱାରା ଏହି ସମ୍ମାନ ଦିଆଯାଇଛି। ପ୍ରଫେସର ଦାସ ବର୍ତ୍ତମାନ ସୋଆରେ ମଲ୍ଟି ଡିସିପ୍ଲିନାରୀ ରିସର୍ଚ୍ଚ ସେଣ୍ଟରର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିବା ବେଳେ ପ୍ରଫେସର ପରିଡ଼ା ବିଶ୍ୱବିଦ୍ୟାଳୟ ପରିଚାଳନା Centre for Nano Science and Nano ଟେକ୍ନୋଲୋଜିର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, 28ରେ ଲଘୁଚାପ, 6 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ମୌସୁମୀ ଆସିଗଲା ସାରା ରାଜ୍ୟକୁ। ଆଗକୁ ଲଘୁଚାପ ଆସୁଛି। 28 ତାରିଖ ବେଳକୁ ଅଧିକ ସକ୍ରିୟ ହୋଇଯିବ ମୌସୁମୀ। ଆସନ୍ତା 6 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ପୂର୍ବାନୁମାନ ମିଳିଛି। 27 ତାରିଖରେ ଭୀଷଣ ବର୍ଷା ହେବ ବୋଲି ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ଜାରି କରିଥିବା ତଥ୍ୟ କହୁଛି, ସମସ୍ତ 30 ଜିଲ୍ଲାକୁ ଶୁକ୍ରବାର ମୌସୁମୀ ବାୟୁ ପହଞ୍ଚିଛି। ଗୁରୁବାର ତିନୋଟି ଜିଲ୍ଲା ମାଲକାନଗିରି, କୋରାପୁଟ ଓ ଗଜପତି ଜିଲ୍ଲା ଯାଏଁ ପହଞ୍ଚିଥିଲା। ଶୁକ୍ରବାର ଅଧିକାଂଶ ସ୍ଥାନ ଶୁଖିଲା ଥିଲା, ଯଦିଓ ମେଘ ଢାଙ୍କିଥିଲା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ସକାଳ 8:30ରୁ ସନ୍ଧ୍ୟା 5ଟା ଭିତରେ କେବଳ ଚାନ୍ଦବାଲି, ଗୋପାଳପୁର ଓ ଯାଜପୁର ଜିଲ୍ଲାରେ କିଛି କିଛି ଅଞ୍ଚଳରେ ବର୍ଷା ହୋଇଛି। ପରବର୍ତ୍ତୀ ଖବର ରହିଛି, ସିଂହଦ୍ୱାର ରୂପା ଛାଉଣି କାର୍ଯ୍ୟ ଆରମ୍ଭ। ସିଂହଦ୍ୱାର ରୂପା ଛାଉଣି ପୂର୍ବରୁ ନୂଆ କବାଟ ଦ୍ୱାରା ଲାଗିବା କାମ ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ମୁମ୍ବାଇରୁ ଆସିଥିବା 13 ଜଣ କାରିଗର ଏହି କାର୍ଯ୍ୟ କରୁଛନ୍ତି। ନୂଆ ଦ୍ୱାର ଲଗାଇବା ପୂର୍ବରୁ ନୂଆ ଚୌକାଠ ଲଗାଇବା କାର୍ଯ୍ୟ ଜାରି କରାଯାଇଛି। ଶୁକ୍ରବାର ବିଳମ୍ବିତ ରାତିରେ ନୂଆ ଦ୍ୱାର ଓ ଚୌକାଠ ଲଗାଇବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ନୀଳାଦ୍ରି ଭକ୍ତ ନିବାସରେ ନୂଆ ଦ୍ୱାର ଉପରେ ରୂପାର ଚାଦର ବାଡ଼ିଆ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରେ ଫ୍ରେମ୍ ଉପରେ ରୂପାରେ ପ୍ରସ୍ତୁତ ସିଂହମୂର୍ତ୍ତି ସହ ଅନ୍ୟାନ୍ୟ ଡିଜାଇନ୍ ଲାଗିବ। ଶ୍ରୀମନ୍ଦିର ସିଂହଦ୍ୱାରକୁ ସମ୍ପୂର୍ଣ୍ଣ ରୂପାରେ ଆଚ୍ଛାଦିତ କରାଯାଉଛି। ମୁମ୍ବାଇର ଜଣେ ଦାତା ସିଂହଦ୍ୱାର ନିର୍ମାଣ ପାଇଁ ଆବଶ୍ୟକ ବର୍ମାଟିକ୍ ଓ ରୂପା ଯୋଗାଇ ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ସାରା ରାଜ୍ୟକୁ ଛୁଇଁଲା ମୌସୁମୀ।
ଆଜି ସାରା ରାଜ୍ୟକୁ ମୌସୁମୀ ଛୁଇଁଛି। ମୌସୁମୀ ପ୍ରଭାବରେ ସାରା ରାଜ୍ୟରେ ମେଘୁଆ ପାଗ ଦେଖାଦେଇଥିବା ବେଳେ ଅନେକ ସ୍ଥାନରେ ବର୍ଷା ହୋଇଯାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ ସର୍ବମୋଟ 21.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ସ୍ୱାଭାବିକ ବର୍ଷା 8.9 ମିଲିମିଟର ତୁଳନାରେ 139% ଅଧିକ। ଏଥିସହ ଗତ 24 ଘଣ୍ଟାରେ ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା 52.8 ମିଲିମିଟର ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 591% ଅଧିକ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ବର୍ଷା ଜାରି ରହିବ। ଶନିବାର ଦିନ କଟକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର ରହିଛି, ଆଜି ହେରା ପଞ୍ଚମୀ, ନନ୍ଦିଘୋଷ ରଥ ଭାଙ୍ଗିବେ ମହାଲକ୍ଷ୍ମୀ। ଆଜି ପବିତ୍ର ହେରା ପଞ୍ଚମୀ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାପନ କରିଛନ୍ତି। ତେଣୁ ମହାଲକ୍ଷ୍ମୀ ପ୍ରଭୁଙ୍କ ଦର୍ଶନ ଅଭିଳାଷରେ ଆଜି ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ନ ପାଇ ମହାଲକ୍ଷ୍ମୀ ରାଗରେ ନନ୍ଦିଘୋଷ ରଥ ଭାଙ୍ଗିବା ସହ ହେରାଗୌରୀ ସାହି ହୋଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏହି ବିଶେଷ ନୀତି ଦର୍ଶନ ପାଇଁ ପ୍ରବଳ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଏବଂ ଶେଷ ଖବର ରହିଛି, ମଣିପୁର ହିଂସା, ଆଜି ବସିବ ସର୍ବଦଳୀୟ ବୈଠକ। ମଣିପୁରରେ ଜାରି ରହିଥିବା ହିଂସା ସ୍ଥିତିକୁ ନେଇ ଆଜି ସର୍ବଦଳୀୟ ବୈଠକ ବସିବ। କେନ୍ଦ୍ର ଗୃହମନ୍ତ୍ରୀ ଏଥିରେ ଅଧ୍ୟକ୍ଷତା କରିବେ। ପାଖାପାଖି 2 ମାସ ହେବ ମଣିପୁର ହିଂସା ନିଆଁରେ ଜଳୁଥିବା ବେଳେ କୌଣସି ସ୍ଥିତିର ସମାଧାନ କରିପାରୁନାହାନ୍ତି କେନ୍ଦ୍ର ସରକାର। ଏଭଳି ସର୍ବଦଳୀୟ ବୈଠକ ଡାକି ରାଜନୈତିକ ସମାଧାନ ପାଇଁ ପ୍ରୟାସ କରୁଛନ୍ତି କେନ୍ଦ୍ର ସରକାର। 2 ଦିନ ତଳେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏକ ଭିଡ଼ିଓ ଜାରି କରି ହିଂସାରେ ପ୍ରାଣ ହରାଇଥିବା ଲୋକଙ୍କୁ ପରିବାରକୁ ସମବେଦନା ଜଣାଇଥିଲେ। ରାଜ୍ୟରେ ଚାଲିଥିବା ହିଂସା ଯୋଗୁଁ ହଜାର ହଜାର ଲୋକଙ୍କ ଜୀବନ ପ୍ରଭାବିତ ହେଉଛି। ଅନେକ ଲୋକଙ୍କ ପରିବାର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅନେକ ଲୋକ ଏକାକୀ ହୋଇଯାଇଛନ୍ତି, ଯାହାକୁ ନେଇ ସୋନିଆ ଗାନ୍ଧୀ ଦୁଃଖ ପ୍ରକାଶ କରିଛନ୍ତି। ଏହାପରେ କେନ୍ଦ୍ର ସରକାର ମଧ୍ୟ ତତ୍ପରତା ପ୍ରକାଶ କରି ସର୍ବଦଳୀୟ ବୈଠକ କରୁଛନ୍ତି ବୋଲି କଂଗ୍ରେସ କହିଛି। ନମସ୍କାର, ଆଜିର ସକାଳ ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଏଇଭଳି ଖବର ଆପଣ ପ୍ରତିଦିନ ଦେଖିବାକୁ କିମ୍ବା ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଟି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।